ଏବେ ବି ଆଜ୍ଞା ମୋତେ ମରିଚ ଗୁଡ଼େ ମାନେ ଆଖିରେ ପକେଇଥିଲେ। ଦେନ୍ ମୁଁ ପୁରା ମାନେ ପୋଡ଼ିକି ଏସବୁ ଜିନିଷ ହେଲା। ତାଙ୍କ ସାମ୍ନାରେ ଏତେ ଜିନିଷ ହେଉଛି, କାଲି ସକାଳେ ଆଜ୍ଞା କାହିଁକି ମୋତେ ମାରିଦେବେନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ମୋର ଶ୍ୱଶୁର ଦି ଅକ୍ଷର ଭାଷାରେ ମୋତେ କହୁଛନ୍ତି କି ତୋତେ ତଣ୍ଟି ଶୁଖେଇଦେବି। ଦେନ୍ ଯେଉଁ ଭାଷା ମୋତେ କହିଛନ୍ତି, କହୁଛନ୍ତି କି ତୋତେ କୁଆଡ଼କୁ ଆମେ କରେଇଦେବୁନୁ।
ଦେଖନ୍ତୁ, ଦୀର୍ଘ ମାସ ପରେ ପୁଣି ଥରେ ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ଦୀପିକା ତାଙ୍କର ଯେଉଁ ପ୍ରେମିକା ରହିଛନ୍ତି, ତାଙ୍କ ଘର ସାମ୍ନାରେ ପୁଣି ଥରେ ଆଜି ବସିଛନ୍ତି ଏବଂ ହକ୍ ପାଇଁ ବସିଛନ୍ତି। ଇଏ ହେଉଛି ସେଇ ସ୍ଥାନ ଯେଉଁଠାରେ କି ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର ଦୃଶ୍ୟ। ପାଖାପାଖି ଇତିମଧ୍ୟରେ ଏକ ବର୍ଷ ବିତିଗଲାଣି, କିନ୍ତୁ ନ୍ୟାୟ ମଧ୍ୟ ପାଇପାରି ନାହାନ୍ତି। ସେ ନିଜର ନ୍ୟାୟ ଏବଂ ହକ୍ ପାଇଁ ସେ ଆଜି ବସିଛନ୍ତି, ପୁଣି ଥରେ ଆଜି ଧାରଣାରେ ବସିଛନ୍ତି। କାହିଁକି ଦୀର୍ଘ ମାସ ପରେ ପୁଣି ଥରେ ଧାରଣାକୁ ଆସିଲେ? ଏବଂ ପରବର୍ତ୍ତୀ ସମୟରେ ଯଦି ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ନ୍ୟାୟ ପାଇଁ ସେ ଆଜି ବସିଥିଲେ, ସେ ନ୍ୟାୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିନି। ଯେହେତୁ ମାମଲା କୋର୍ଟରେ ରହିଛି, ମାମଲା କୋର୍ଟରେ ରହିଛି, କୋର୍ଟର ନ୍ୟାୟ ନ ମିଳିବା ଫଳରେ ସେ ହତୋତ୍ସାହିତ ହୋଇ ପୁଣି ଥରେ ଆଜି ଧାରଣାରେ ବସିଛନ୍ତି। ଆମ ସହିତ ଅଛନ୍ତି ଦୀପିକା, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିପାରିବା। କ'ଣ କହିବେ, ଯେଉଁଭଳି ଭାବରେ ପାଖାପାଖି ଇତିମଧ୍ୟରେ ଏକ ବର୍ଷ ମଧ୍ୟ ବିତିଗଲାଣି, ଏକ ବର୍ଷ ବିତିଗଲାଣି, ମାମଲା ରହିଛି କୋର୍ଟରେ, କୋର୍ଟର ବିଚାରାଧୀନ ଅବସ୍ଥା ରହିଛି, କିନ୍ତୁ କୋର୍ଟର କୌଣସି ରାୟ ମଧ୍ୟ ଆସିପାରିଲା ନାହିଁ କିମ୍ବା ନ୍ୟାୟ ମଧ୍ୟ ମିଳିଲା ନାହିଁ। ସେଥି ନିମନ୍ତେ ଆଜି ପୁଣି ଥରେ ଧାରଣାରେ ବସିଛନ୍ତି। କ'ଣ କହିବେ ଆରି ଉପରେ?
ଦେଖନ୍ତୁ, ମୁଁ ଡିଭି ଆକ୍ଟରେ ବି ଫାଇଲ୍ କରିଥିଲି ଆଜ୍ଞା। ଡିଭି ଆକ୍ଟରେ ବି ମୋର କେସ୍ ରିଜେକ୍ଟ ହେଇଗଲା ତଳ କୋର୍ଟରେ। ଏଗେନ୍ ମୁଁ ସେକ୍ସନ୍ 9 ଆଉ ଡିଭି ଆକ୍ଟଟା ପକେଇଛି ମାନେ ହାଇକୋର୍ଟରେ। ଦେଖାଯାଉ, ବହୁତ ଇଏ ମାନେ ଦିନ ହେଇଗଲାଣି। ଆପଣ ଦେଖୁଥିବେ, ଦିନ କ'ଣ, ଗୋଟେ ବର୍ଷ ଉପରେ ଗଲାଣି, ଫିର୍ ବି ମୋତେ କୌଣସି ପ୍ରକାର ମୁଁ ନ୍ୟାୟ ପାଇନି। ଆଉ ଆପଣ ଦେଖୁଥିବେ କି ଏଇ ଯେଉଁ ମୋର ଶାଶୁଘର ଲୋକ ସବୁଆଡ଼େ ଯାଇକି ପ୍ରଚାର କରୁଛନ୍ତି କି ମୋର ମାନେ କ'ଣ ଯେ ଅନ୍ୟ କାହା ସାଙ୍ଗରେ ସମ୍ପର୍କ ଅଛି, ଦେନ୍ ନଥିବା କଥା। ଦେନ୍ ଆପଣ ଦେଖୁଥିବେ କି 3 କୋଟି ନେଇକି ଏଠି ଉଠିକି ପଳେଇଲା। ଏସବୁ ଯେଉଁ ମାନେ ରୁମର କ୍ରିଏଟ୍ କରୁଛନ୍ତି, ମୋତେ ମାନେ ହରେଇବା ମାନେ ଏତା କରଉଛନ୍ତି। ବଟ୍ ଆଜ୍ଞା, ମୁଁ ଯେହେତୁ ଗୋଟେ ଛୋଟ ଛୁଆ ଅଛି, ମୁଁ ଆଜ୍ଞା ମୁଁ କଷ୍ଟ ପଡ଼ିବି ନା ମୁଁ ଏଇଠି ଧାରଣାରେ ବସିବି ନା ମୁଁ କୁଆଡ଼କୁ ହେଇପାରୁନି। ଆପଣ ତ ଚାରିଆଡ଼େ ମୁଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଇଗଲେଣି। ମୋତେ ଏମାନେ ମୋର ଶ୍ୱଶୁର ଦି ଅକ୍ଷର ଭାଷାରେ ମୋତେ କହୁଛନ୍ତି କି ତୋତେ ତଣ୍ଟି ଶୁଖେଇଦେବି। ଦେନ୍ ଯେଉଁ ଭାଷା ମୋତେ କହିଛନ୍ତି, କହୁଛନ୍ତି କି ତୋତେ କୁଆଡ଼କୁ ଆମେ କରେଇଦେବୁନୁ। ଆଜ୍ଞା ଦେଖନ୍ତୁ, ଆଜି ବି ଆପଣ ଦେଖୁଥିବେ କି ମୁଁ ଆସିକି ଆଜ୍ଞା ମୁଁ ଗୋଟେ ଛୁଆର ଯଦି କାହାର କିଛି ବି ଯଦି ରଙ୍ଗ ନାହିଁ, ଯଦି ସେ ପୁଅଟା ଯଦି ଠିକ୍ ଅଛି, ସେ କ'ଣ ପାଇଁ ସାମ୍ନାକୁ ଆସିକି କିଛି କହୁନି? କାହିଁକି ମୋତେ ଏମାନେ କ'ଣ ପାଇଁ ପଇସା ପତ୍ର ଦେଇକି ସବୁ ଜାଗାରେ କିଣୁଛନ୍ତି ଲୋକମାନଙ୍କୁ? କ'ଣ କିଛି ଯଦି ଫଲ୍ଟ ନାହିଁ, ଆଙ୍କାଣେ କ'ଣ ପାଇଁ କିଣୁଛନ୍ତି? ନେକ୍ସଟ ଆପଣ ଦେଖନ୍ତୁ, ମୋର ଡିଏନ୍ଏଟା ବି ଯେଉଁ କପି ଅଛି, ସେଇଟା ଆଜ୍ଞା ପୋଲିସ ଥାନା ବି କୋର୍ଟକୁ ପଠେଇ ନଥିଲା, ହାଇକୋର୍ଟକୁ ପଠେଇ ନଥିଲେ। ସେଇ ବିଷୟରେ ବି ଏସ୍ପି ସାର୍ଙ୍କ ସହିତ ବି ଡିସ୍କସନ୍ ହେଲା। ଏସ୍ପି ସାର୍ କହିଲେ କି ମୋତେ କି ଏଇ ଯେଉଁ କାହିଁକି ଟ୍ରାଏଲ୍ ହେଉନି, ସୋ ଟ୍ରାଏଲ୍ଟାକୁ ବି ମାନେ ଷ୍ଟେ କରିକି ରଖିଦେଇଛନ୍ତି, ସେଇଟା ବି ଯାଉନି। ଦେନ୍ ଡିଏନ୍ଏଟା କପି ବି ମୋତେ ଦିଆଯାଉନି, ମୋତେ ଗୋଟେ କପି ଦିଆଯାଉନି। ମୋତେ ଯେହେତୁ ମୁଁ ଗୋଟେ ଭିକ୍ଟିମ୍, ମୋତେ ନିହାତି ଗୋଟେ କପିଟି ଦେବା କଥା ଥିଲା, ବଟ୍ ପୋଲିସ ମୋତେ ଏଇ ଜିନିଷଟା ଦେଇନଥିଲେ। ନେକ୍ସଟ ଏଇ ଜିନିଷ ଆଜି 7ଟା ବେଳକୁ ଟାଉନ୍ ଥାନା ଆଇଆଇସି ମୋତେ ମାନେ ଦେବି ବୋଲି କହିଛନ୍ତି। ନେକ୍ସଟ ଆପଣ ଦେଖୁଥିବେ କି ଆଜି ସକାଳେ ଆଜ୍ଞା ମୁଁ ଏଠି ବସିଥିଲି, ମୋତେ ଯେଉଁ ଟାଇପ୍ର ଆଖିରେ ଆପଣ ମରିଚ ଗୁଣ୍ଡ ଫୋପାଡ଼ିଛନ୍ତି, ଆପଣଙ୍କୁ ଯେଉଁ ଭିଡ଼ିଓ ଆପଣ ଦେଖୁଥିବେ। ଦେନ୍ ମୋତେ ମରିଚ ପାଣି ଆଣିକି ମୋର 2-3 ବାଲ୍ଟି ଆଣିକି ପକେଇଛନ୍ତି। ସେଥି ଯୋଗୁରୁ ମୁଁ ଏସ୍ପି ପାଖକୁ ଗଲି। ଆପଣ ଦେଖନ୍ତୁ, ଏତେ ସବୁ ହେଉଛି, ଗୋଟେ ଲେଡ଼ିଜ୍ଟାକୁ ଏତେ କ'ଣ ମାନେ ହଇରାଣ କରୁଛନ୍ତି, ଏସବୁ କରୁଛନ୍ତି। ଗୋଟେ ପିଲା ପାଇଁ ମୁଁ ତ ଯାହା ଷ୍ଟ୍ରଗଲ୍ କରୁଛି, ସେଥି ଯୋଗୁରୁ ମୁଁ ଆସିଥିଲି ତାକୁ ବାପାର ପରିଚୟ ପାଇଁ। ବଟ୍ କୌଣସି ସବୁ ଜାଗାରେ ଆଙ୍କେ ଷ୍ଟେ ଅର୍ଡ଼ର କରିକି, ଷ୍ଟେ କରିକି ମୋ ପଇସାରେ ଖେଳୁଛନ୍ତି। ଆଉ ସେଇ ଯୋଗୁରୁ ମୁଁ ଆସିଲି ଏଗେନ୍ ଧାରଣାରେ ବସିବା ପାଇଁ। ଆଉ ନିଶ୍ଚିତ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମୁଁ ପାଉନି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ଧାରଣାରେ ବସିବି।
ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ଗୋଟେ କହିଲେ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। ଏଇ କଥାଟି ଆପଣ ପୂର୍ବରୁ ବି କହିସାରିଛନ୍ତି, କିନ୍ତୁ କିଛି ମାସ ହେଲା ଆପଣ ଧାରଣାରେ ବସୁଥିବେ କି ନାହିଁ ନଜରକୁ ମଧ୍ୟ ଆସୁନଥିଲା। କେତେବେଳେ ଧାରଣାରେ ବସୁଥିଲେ, କେତେବେଳେ ନାହିଁ, ତା ମଧ୍ୟ ଏଟା ଥିଲା। କିନ୍ତୁ ଆଜି ହଠାତ୍ ଏଟା ଧାରଣାରେ ବସିବା ଏବଂ କିଛି ଯେଉଁ ଡିଏନ୍ଏ ଟେଷ୍ଟ ମାଗିଥାଏ, ତ ଡିଏନ୍ଏ ଟେଷ୍ଟ ଯେଉଁ ପଜିଟିଭ୍ କହୁଛନ୍ତି, ଡିଏନ୍ଏ ଟେଷ୍ଟ ପଜିଟିଭ୍ ଆଜି ପର୍ଯ୍ୟନ୍ତ ପାଇନଥିଲେ, କିନ୍ତୁ କିଛି ପ୍ରତିକ୍ରିୟା ମଧ୍ୟ ମିଳିନଥିଲା। ହଠାତ୍ ଆଜି କାହିଁକି ଏଟା ଧାରଣାରେ ବସିବା ପାଇଁ ସେ ମନସ୍ଥ କଲେ?
ବସିନି ଆଜ୍ଞା, ମୁଁ କାଲିଠୁ ବସିଲିଣି। ମଝି ମଝିରେ ଆସିକି ବସୁଥିଲି, ବଟ୍ ଏମାନେ ସମସ୍ତଙ୍କୁ କିଣି ଦେଇଛନ୍ତି ହେଲେ ନିଜ ଆଡ଼ୁ ନିଜେ କହୁଥିଲେ, କାରଣ ସବୁଆଡ଼େ କହୁଛନ୍ତି।
କିଏ କହୁଥିଲେ? କାହାକୁ କିଣିକି ଦେଇଛନ୍ତି ବୋଲି?
ଆମର ଶ୍ୱଶୁର କହୁଥିଲେ, ଦେନ୍ MLA ସାର୍ଙ୍କୁ କହୁଛନ୍ତି, ଦେନ୍ ମିଡ଼ିଆକୁ କହୁଛନ୍ତି, ସବୁ ପ୍ରକାର ଲୋକମାନଙ୍କୁ କିଣି ଦେଇଛନ୍ତି ହେଲେ କି ନିଜେ ନିଜ ପାଟିରେ ଆଜ୍ଞା ଗୋଟେ ଦିନ ବାଇଟ୍ରେ ଏଇ ଜିନିଷ କହିଲେ, ତୋ ପାଖକୁ କିଏ ଆସିବେନି। ଆଉ ଠିକ୍ ଅଛି, ମୋ ପାଖକୁ କିଏ ଆସନ୍ତୁ ନାହିଁ, ମୁଁ ଏକଲା ନିଜେ ଯେତେ ଯାଏଁ ହେବ ମୁଁ ନିଜେ ଲଢ଼ିବି ବୋଲି ମୁଁ ଚେଷ୍ଟା ଚଲେଇଥିଲି। ବଟ୍ ଆଜି ମୁଁ ବାଧ୍ୟ ହେଲି, କାରଣ ମୁଁ ଯେହେତୁ ଆପଣ ଦେଖୁଥିବେ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି ତାଙ୍କ ସାମ୍ନାରେ ଆଜ୍ଞା, ଆପଣ ମଝିରେ ବି ଆପଣ ଦେଖୁଥିଲେ ମୋର ସବୁ ଜାଳିକି ପୋଡ଼ି ଦେଇଥିଲେ। ଏବେ ବି ଆଜ୍ଞା ମୋତେ ମରିଚ ଗୁଡ଼େ ମାନେ ଆଖିରେ ପକେଇଥିଲେ। ଦେନ୍ ମୁଁ ପୁରା ମାନେ ପୋଡ଼ିକି ଏସବୁ ଜିନିଷ ହେଲା। ତାଙ୍କ ସାମ୍ନାରେ ଏତେ ଜିନିଷ ହେଉଛି, କାଲି ସକାଳେ ଆଜ୍ଞା କାହିଁକି ମୋତେ ମାରିଦେବେନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଯେହେତୁ ସେଥି ଯୋଗୁରୁ ଧମକି ବି ଦେଉଛନ୍ତି ଆଜ୍ଞା ମୋତେ, ମୋର ଯେଉଁ ଷ୍ଟାଫ୍ ଅଛି ତାକୁ କି ଥ୍ରେଟନିଂ ଦେଉଛନ୍ତି, ତମକୁ ଆମେ ଦେଖିଦେବୁ, ମାରିଦେବୁ, ଏସବୁ କହୁଛନ୍ତି। ଆଉ ଆପଣ ମଝି ମଝିରେ ଦେଖୁଥିଲେ କି ମୋର ଗୋଟେ ମଝିରେ ବି ଯେଉଁ କାଳୀ ମନ୍ଦିର ପାଖରେ ପଥର ଫୋପଡ଼ା ଫୋପଡ଼ି କରି ପଇସା ପତ୍ର ଦେଇକି ଗୁଣ୍ଡା ଲଗେଇଥିଲେ। ଆଉ ସେଇ ଭୟରେ ବି ମୋର ଗୋଟେ ଛୋଟ ଛୁଆ ଅଛି ଆଜ୍ଞା, ସେଥି ଯୋଗୁରୁ ମୁଁ ବି କିଛି ସମୟ ବି ଦେଉଥିଲି ଦୋକାନକୁ, କାରଣ ମୋର ଆଉ କିଏ ମାନେ ପୁରୁଷ ଘରେ କିଏ ନାହାନ୍ତି, ଆଉ ଆମେ ଚଳିବାଟା ବି ଇମ୍ପସିବୁଲ୍ ହେଉଛି।
ଦେଖନ୍ତୁ, ଯେତେବେଳେ ଯେ ମାମଲା କୋର୍ଟ ମଧ୍ୟ ରହିଥିଲା, କୋର୍ଟର ଯେତେବେଳେ କିଛି ନ୍ୟାୟ ମଧ୍ୟ ପାଇପାରିଲେ ନାହିଁ, ସେ ବାଧ୍ୟ ହୋଇ ପୁଣି ଥରେ ବସିଛନ୍ତି ନିଜର ହକ୍ ପାଇଁ। ନିଜର ହକ୍ ରହୁଛି ଯେ ପିଲାକୁ ତାର ବାପାର ପରିଚୟ ମିଳିବ ଏବଂ ତାଙ୍କୁ ସ୍ୱାମୀର ପରିଚୟ ମଧ୍ୟ ମିଳିବ। ଏଇଭଳି ଭାବରେ ଯଦି ଆଜି ଦେଖିବା, ତାହେଲେ ଆଜି ଗତକାଲି ରାତ୍ରଠାରୁ ସେ ଧାରଣାରେ ବସନ୍ତି ଏବଂ ଧାରଣା ଯେହେତୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେଇ ପର୍ଯ୍ୟନ୍ତ ସେ ଧାରଣାରେ ବସିବ ବୋଲି ମଧ୍ୟ ଯାହା ଆଜି ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।